Sunshine Hospitals, Bhubaneswar.
ଖେଳାଳିମାନଙ୍କର ଆଘାତ ଦୁଇ ପ୍ରକାର ଥାଏ। ଗୋଟେ ତ ଥାଏ କି ଯଦି ସେ ବହୁତ ରଫ୍ ପ୍ଲେ କରୁଛନ୍ତି କିମ୍ବା ଡାଇରେକ୍ଟ ଇଞ୍ଜୁରି ହେଇଯାଇଛି, ଲାଇକ୍ ବଲ୍ ବାଜି ଯାଇଛି କି ହକି ଷ୍ଟିକ୍ର ଷ୍ଟିକ୍ ବାଜି ଯାଇଛି, ସେ ଗୋଟେ ପ୍ରକାର ଇଞ୍ଜୁରି ଥାଏ। ଆଉ ଗୋଟେ ଇଞ୍ଜୁରି ଥାଏ ୱେର୍ ଦ ଯେଉଁଠି ଯିଏ ଖେଳାଳି ଅଛି ତାର ଫିଟନେସ୍ ଲେଭେଲ୍ ବହୁତ ପୁଅର୍, ସେଇଟା ଲିଗାମେଣ୍ଟ ଇଞ୍ଜୁରି ଆମେ କହୁ। ତ ଦୁଇ ପ୍ରକାର ଇଞ୍ଜୁରି ଥାଏ। ଯଦି ଏଇଟା ଡାଇରେକ୍ଟ ଇଞ୍ଜୁରି, ଲାଇକ୍ ଆମେ ଟ୍ରମା କହୁ, ଲାଇକ୍ ଯଦି କ୍ରିକେଟ୍ ବଲ୍ ବାଜିଲା କିମ୍ବା ହକି ଷ୍ଟିକ୍ ବାଜିଗଲା, ଆମ ଫ୍ରାକ୍ଚର୍ ହେଇପାରେ, ଆମର ଜଏଣ୍ଟରେ ଡ୍ୟାମେଜ୍ ହେଇପାରେ। ତ ତାକୁ ସେଇ ହିସାବରେ ସର୍ଜିକାଲ କିମ୍ବା କନଜରଭେଟିଭ୍ ଟିମ୍ରେ ପ୍ଲାଷ୍ଟର ଦ୍ୱାରା ଟ୍ରିଟମେଣ୍ଟ ଆମେ କରିପାରିବା। କିନ୍ତୁ ଯେଉଁଟା ସ୍ପୋର୍ଟସ୍ ପର୍ସନ୍ ମାନଙ୍କର, ଯେଉଁଟା ଖେଳାଳିମାନଙ୍କର ଖେଳିଲା ବେଳେ ହୁଏ, ଯେଉଁଟା ଆପେ ଆପେ ହୁଏ, ଲାଇକ୍ ଲିଗାମେଣ୍ଟ ଟିୟର୍ସ, ତାକୁ ଆମେ ଆର୍ଥ୍ରୋସ୍କୋପିକାଲି ଡିଲ୍ କରୁ। ସେଇଗୁଡ଼ାକ ହୁଏ because of ଯଦି ଖେଳାଳି ତାର ଫିଟନେସ୍ ନାହିଁ, ଯଦି ସେ ତାର ଆମେ ଯେଉଁଟା କହୁ ୱାର୍ମ ଅପ୍, ସେଇଟା ଯଦି ସେ ପ୍ରପରଲି କରୁନାହିଁ ଆଉ ଫିଟନେସ୍ ରଖୁନାହିଁ, ତାହେଲେ ସେ ଇଞ୍ଜୁରିଟା ବହୁତ ପସିବଲ୍। ତାକୁ ଦେଖିବାକୁ ପଡ଼ିବ କି ସେ ରେଗୁଲାରଲି ଏକ୍ସରସାଇଜ୍ କରୁଛି ଡିସିପ୍ଲିନ୍ ଭାବରେ, ଆଉ ଖେଳ ଆରମ୍ଭ ହେଲା ବେଳକୁ ୱାର୍ମ ଅପ୍ ନିଜକୁ କରୁଛି, ଆଉ ତା'ର ଖାଇବା ଆଉ ଡିସିପ୍ଲିନ୍ ୱେରେ ରହିବା, ସେଇଟା ସେ ଦେଖିବାକୁ ପଡ଼ିବ। ଯଦି ଗୋଟେ ଖେଳାଳି ଇନଡିସିପ୍ଲିନ୍ ହେଉଛି, ତାହେଲେ ସେ ବହୁତ ଇଞ୍ଜୁରିକୁ ବହୁତ ପ୍ରୋନ୍ ହେଇଯାଏ, ତାମାନେ ଇଞ୍ଜୁରି ହେବା ଚାନ୍ସେସଟା ବଢ଼ିଯାଏ। ସୋ ଖେଳାଳିକୁ ବହୁତ ହି ଡିସିପ୍ଲିନ୍ ଭାବରେ ତାର ଫିଜିକାଲ୍ ଫିଟନେସଟାକୁ ଜଗିବାକୁ ପଡ଼ିବ। ଆମର ଏଇଠି ବହୁତ ଭଲ ଆର୍ଥ୍ରୋସ୍କୋପି ଟିମ୍ ଅଛି। ଆମେ ସବୁ ପ୍ରକାର ସର୍ଜରୀ କରୁ। ACL, PCL, ଯେଉଁଟା ଆମେ କହୁ ଆଣ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ, ଆଣ୍ଠୁର ଯେଉଁ ଥାଏ, ଯେଉଁଟା ଲିଗାମେଣ୍ଟ ଛିଣ୍ଡିଯାଏ ସେଇଟା, ଯେମିତି ପୋଷ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ, ମେନିସ୍କି, ଏଗୁଡ଼ା ସବୁ ଆଣ୍ଠୁର ସବୁ ମାନେ ଷ୍ଟ୍ରକ୍ଚର ଯେଉଁଟାକି ଡ୍ୟାମେଜ୍ ହେଇଗଲେ ଆମେ ତାକୁ ରିପେୟାର କରୁ। ଆଉ ସେମିତି ଆଙ୍କଲ୍, ଯେଉଁଟା ଆମେ ଗୋଇଠି ପାଖଟା କହୁ, ସେଇଠି ବି ଯଦି ଇଞ୍ଜୁରି ରହିଲା, ଆମେ ତାକୁ ଆର୍ଥ୍ରୋସ୍କୋପିକାଲି ରିପେୟାର କରିକିରି ତାକୁ ଖେଳାଳିକୁ ରିହାବିଲିଟେସନ୍ କରିକି ସ୍ପୋର୍ଟସ୍ ପାଇଁକା ଫିଟ୍ କରୁ, ସୋ that ସେ ତାର ଖେଳଟା ପରସ୍ୟୁ କରିପାରିବ।
Sunshine Hospitals, Bhubaneswar.